ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଇଲୁ ନେକ୍ସଟ ଭିଡ଼ିଓରେ। ଆମକୁ ଯାଇଥିଲୁ ପିକନିକ୍, ଆମେ ତୁମକୁ ଦେଖାଉଥିଲି ପରିବା କଟା ହେରିକା, ରୋଷେଇବାସ ଏଠିକି। ତାପରେ ନେକ୍ସଟ ଭିଡ଼ିଓ। ଚାଲି ଚାଲି ଥକି ହେଲାଣି ମଣିଷ। ଏ ଶୀତ ବି କୁଆଡ଼େ ଛାଡ଼ିଗଲାଣି, ଆଉ ଶୀତ କରୁନି। ଗରମ ଯେମିତି ଖରା ଦିନ ଗରମ ଲାଗେ, ସେମିତି ଗରମ ଲାଗୁଛି।
ବୁଲାବୁଲିରେ କଣ ଶୀତ ହବ?
ନାଇଁ।
ଜମା ଶୀତ ହବନି।
ଆମେ କାହିଁ ପଳେଇବା, ଦୌଡ଼ି ଦୌଡ଼ି ପଳେଇବା। ଆମେ କାହିଁକି ଦୌଡ଼ି ପଳେଇବା, କିଏ ନ କରନ୍ତି।
ମାଆଙ୍କୁ ଆମର ପ୍ରବଳ ଶୀତ, କିନ୍ତୁ ଖୁଙ୍କୁଡ଼ି ଖାଙ୍କୁଡ଼ି ହେଇଛନ୍ତି। ଆଉ ମୋ ଝିଅ ଥକି ଗଲାଣି ପୁରା, ଚାଲି ପାରୁନି, ଖାଲି ତ ପାଣି ଟେଣ୍ଡି ଦଉଛି ଆଉ।
ଆମେ ତ ଏଇଠି ବଇଥିଲୁ, ଏଠୁ ଏଠିକି ପଳେଇ ଯାଇଥିଲୁ।
ହଁ।
ପୁଣି ବୁଲି ବୁଲି ଯାଇଯାଇଲୁ। ଆମେ ତ ଏଇଠି ବଇଥିଲୁ, ଏଇଠୁ ଏଠିକି ପଳେଇ ଯାଇଥିଲୁ।
ଇଏ ସବୁ ନା ଯାଆନ୍ତୁ।
ଆମର ଏଠି ଲାଇନ୍ ଲାଗିଛି, ଲାଇନ୍ ଲାଇନ୍ ଏଇ ପିଲାମାନେ ଗଲେ। ପ୍ରବଳ ଲୋକ ଏଠି ରତ୍ନଗିରିରେ। କହ କହ କହ। ହଁ, ଆମେ ପାହାଚରେ ଚଢ଼ିଲୁ। ହଁ, କହ, କ'ଣ କହିବୁ? ହଁ। ଚାଲ। କେତେ ବଡ଼ ବୁଦ୍ଧଙ୍କର ମୂର୍ତ୍ତି, ମୁଣ୍ଡ ଭଗ୍ନ ଅବସ୍ଥାରେ ସବୁ ପଡ଼ିଛି ମୂର୍ତ୍ତି ମାନଙ୍କର। ଏଠି ସବୁ ପଥରର ଭଗ୍ନ ଅବସ୍ଥାରେ ପଡ଼ିଛି ବୁଦ୍ଧଙ୍କର ମୂର୍ତ୍ତି ସବୁ। ଏସବୁ ସ୍କୁଲ ପିଲାମାନେ ବି ଆସିଛନ୍ତି ସବୁ ପିକନିକ୍ ସବୁ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଅଲଗା ଲୋକାଲ ଲୋକ ବି ଯିଏ ଚାହୁଁଛନ୍ତି ଆସୁଛନ୍ତି ରତ୍ନଗିରି।
ଭିଡ଼ିଓ କରନ୍ତୁ।
ତୁ ଡିଆଁ ମାରି ମାରିକା ପଳେଇଗଲେ, ମୁଁ ତ ପଛରେ ମୋବାଇଲ ଧରି ଡିଆଁ ମାରି ମାରିକା ଯିବି ନା କ'ଣ? ଡିଆଁ ମାରିକା ପଳେଇ ଯାଉଛି ଖୁସି, ମୁଁ ତା ପଛରେ ଯିବି। ଭଗ୍ନ ଅବସ୍ଥାରେ ବହୁତ ଗୁଡ଼ାଏ ମୂର୍ତ୍ତି ପଡ଼ିଛି ବୁଦ୍ଧଙ୍କର, ବିଭିନ୍ନ ମୂର୍ତ୍ତି ସବୁ।
କୁଆଡ଼େ ହେଲା ଫଟୋ ଆଣିଲୁ ତ?
ମୂର୍ତ୍ତି ଭଳିଆ ସ୍ଥାପନ ହେଇଗଲା ଭଳିଆ ଠିଆ ହେଇଗଲା।